ଏବଂ ଅଧିକ ଆଲୋଚନା କରୁଥିଲେ ସେହି ପ୍ରସଙ୍ଗ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଏବଂ ଜାଣିବା ସତ୍ତ୍ୱେ ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ନେଇ ବଡ଼ ଖୁଲାସା ସାମ୍ନାକୁ ଆସିଛି ଯେ ଏଏସଆଇ ସ୍ପଷ୍ଟ କଲା କୌଣସି ଅନୁମତି ଦିଆଯାଇ ନାହିଁ। ରାଜ୍ୟ ସରକାରଙ୍କ ସବୁ ମିଛ ସାମ୍ନାକୁ ଆସିଛି। 4.5 କୋଟି ଓଡ଼ିଆ ଜାଣିବା ଆବଶ୍ୟକ ରହିଛି ଯେ ରାଜ୍ୟ ସରକାର କିଭଳି ଭାବରେ ଭୂତାଉଛନ୍ତି ରାଜ୍ୟବାସୀଙ୍କୁ। ଯିବା ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ସବୁଠୁ ବଡ଼ କଥା ହେଉଛି ଯେ ଗତକାଲି ସ୍ପଷ୍ଟ ହୋଇଛି ଯେ ଏଏସଆଇ କୌଣସି ଅନୁମତି ଦେଇନାହାନ୍ତି ଐତିହ୍ୟ କରିଡର କାର୍ଯ୍ୟ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ଐତିହ୍ୟ କରିଡର କାର୍ଯ୍ୟ ଜୋର ଜବରଦସ୍ତ କରୁଛନ୍ତି ଏବଂ କାହାକୁ ଖାତିର କରୁନାହାନ୍ତି, ସମସ୍ତଙ୍କୁ ଦଳି ମକଚି ଦେଉଛନ୍ତି ସବୁ ଆଇନକୁ ଯେଭଳି, ଏବଂ ଯିଏ ବି ବିରୋଧ କରୁଛି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପ୍ରିୟଦର୍ଶନ,
ନିଶ୍ଚିତ ଭାବରେ ସମୀର, ପ୍ରଥମ ଦିନରୁ ଯେତେବେଳେ ଆମେ ସ୍ୱର ଉଠେଇଥିଲେ ଏ ନେଇକି ଏବଂ ରାଜ୍ୟ
ଚଞ୍ଚକତାକୁ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ିଥିଲେ ଏବଂ ଦେଖେଇଥିଲେ ଯେ କିଭଳି ଭାବରେ ମିଛ କହିପାରନ୍ତି, ଅଧା ମୋଡା ଚିଠି ଦେଖେଇ ପାରନ୍ତି, ଅଧା ମୋଡା ଗୋଟେ ଏନଓସି ଲେଟର, ଭିଜିଟିଂ ଲେଟର, ୟାକୁ ନେଇକି ମିଛ କହିକି କହିପାରନ୍ତି ଯେ ଅନୁମତି ଅଛି ବୋଲି। ଏବଂ ତା ଦେହରେ ଏଇ ଯୋଉ ଏଏସଆଇର ଯୋଉ ମୋହର ବାଜିଲା, ଯୋଉ ସୂଚନା ଅଧିକାର ଆଇନ ପୁରା ପୋଲ କରିଦେଲା ଯେ ଆପଣ ଆଇନକୁ ପୁରା କରିଦେଇଛନ୍ତି। ଆର୍ମସର ଆକ୍ଟର ଯୋଉ ରହିଛି କୀର୍ତ୍ତିରାଜିକୁ ସୁରକ୍ଷା କରିବା ପାଇଁ ରହିଛି ଏବଂ ଆପଣ ସେ କୀର୍ତ୍ତିରାଜିକୁ ସୁରକ୍ଷା କରିବା ବଦଳରେ ତାକୁ ବିପଦ ଭିତରକୁ ଠେଲି ଦଉଛନ୍ତି, ଏ କଥା ସ୍ପଷ୍ଟ କରିଛନ୍ତି। ଏବଂ ଯୋଉଭଳି ଭାବରେ ସେ ଲାଇନ୍ସକୁ ଆଉ ଥରେ ମନେ ପକେଇବା ଯେ "No such permission is accorded by ASI Bhubaneswar Circle on the construction of Shri Jagannath Heritage Corridor." ଏହାର ପୁରା ଅର୍ଥ ହଉଛି ଏଇଆ ଯେ ଶ୍ରୀ ଜଗନ୍ନାଥ ହେରିଟେଜ କରିଡର ପାଇଁ କୌଣସି ଅନୁମତି ନାହିଁ। ତା ଅର୍ଥ ଯୋଉ ନିଷିଦ୍ଧାଞ୍ଚଳ ରହିଛି ମେଘନାଦ ପାଚେରୀ ଠାରୁ ସେ ହେଉଛି ପ୍ରୋହିବିଟେଡ ଏରିଆ ଏବଂ ପ୍ରୋହିବିଟେଡ ଏରିଆରେ ଆପଣ ଖନନ କୁହନ୍ତୁ, ନିର୍ମାଣ କୁହନ୍ତୁ, ପୁନରୁଦ୍ଧାର କୁହନ୍ତୁ, ସମସ୍ତ କଥା ସେଠି ନିଷିଦ୍ଧ ଅଛି। କାହିଁକି ନା ତାହା ଶ୍ରୀମନ୍ଦିର ବା ଯୋଉ ଐତିହ୍ୟ କୀର୍ତ୍ତିରାଜି ରହିଛି ତା ଉପରେ ବିପଦ ସୃଷ୍ଟି କରିବ। ଅନ୍ୟପଟରେ ଯୋଉ ନିଷିଦ୍ଧାଞ୍ଚଳକୁ ଛାଡିକି ଯୋଉ ରେଗୁଲେଟେଡ ଏରିଆ, ନିୟନ୍ତ୍ରିତ ଅଞ୍ଚଳ, ତା ଦେହରେ ମଧ୍ୟ ଆପଣ ଯଦି କନଷ୍ଟ୍ରକ୍ସନ କରୁଛନ୍ତି ତେବେ କିଛି ଅନୁମତି ସହିତ କରିବେ, that two improvise structure. କୌଣସି ପରମାନେଣ୍ଟ ଷ୍ଟ୍ରକ୍ଚର ସେଠାରେ କରିପାରିବେ ନାହିଁ। କିନ୍ତୁ ସେଠି ଗୋଟିଏ ପରେ ଗୋଟିଏ ପରମାନେଣ୍ଟ ଷ୍ଟ୍ରକ୍ଚର ହେଉଛି, ତା ପୁଣି ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି। ଆଉ ଏହାର ଅର୍ଥ ଏଇଥିପାଇଁ ଆମେ କହୁଛୁ, ଗୋଟିଏ ପଟେ ପଥର ପ୍ରାଚୀରୀ ଦେଖାଯାଉଛି, କିନ୍ତୁ ଗୋଟେ ବଡ ପାଚେରୀ ସେଠି ତିଆରି ହଉଛି, ଗୋଟେ ପରମାନେଣ୍ଟ ୱାଲ ସେଠି ତିଆରି ହଉଛି। ଅନ୍ୟପଟରେ ସୂଚନା ଫଳକରେ କିଛି ଇନଫରମେସନ ଦିଆଯାଉଛି ଯେ ଏଇ କାର୍ଯ୍ୟ ଆମେ କରୁଛୁ, ଯୋଉଥିରେ କି ଇନଫରମେସନ କିଓସ୍କର କଥା କୁହାଯାଉଛି। ଯେତେବେଳେ ଖବର ପ୍ରସାରଣ ହଉଛି ସେ ଇନଫରମେସନ କିଓସ୍କକୁ ସେଠାରେ ହଟେଇ ଦିଆଯାଉଛି। ଏବଂ ଅନ୍ୟପଟରେ ଯୋଉ ସ୍ଥାନ ଗୁଡ଼ିକ ଆମେ ବାରମ୍ବାର କହୁଛେ ଯେ ଏଠାରେ ଅନୁମତି ନାହିଁ, ରେଗୁଲେଟେଡ ଏରିଆ କଥା କୁହନ୍ତୁ, ନିୟନ୍ତ୍ରିତ ଏରିଆ କଥା, ସେଠାରେ ମଧ୍ୟ ଯୋଉ ଖନନ ସ୍ଥାନରେ ପୋତା ଯାଉଛି। ଏବଂ ତାପରେ ଯେତେବେଳେ ସବୁଆଡୁ ଆପଣ ବ୍ୟାକଫୁଟରେ ଅଛନ୍ତି ଏବଂ ରାଜ୍ୟ ସରକାର ବ୍ୟାକଫୁଟରେ ଥିବା କଥା ସମସ୍ତେ ଜାଣି ସାରିଲେଣି, ପୁରା ଯୋଉ 4.5 କୋଟି ଓଡିଆ ହୁଅନ୍ତୁ ବା ପ୍ରତ୍ୟେକଟି ହିନ୍ଦୁ ଧର୍ମକୁ ଯୋଉମାନେ ବିଶ୍ୱାସ କରନ୍ତି, ଯୋଉମାନେ ଶ୍ରୀ ଜଗନ୍ନାଥକୁ ବିଶ୍ୱାସ କରନ୍ତି ବା ଅନ୍ୟ ଯୋଉ ଧର୍ମରେ ବି ଯିଏ ବି ଶ୍ରୀ ଜଗନ୍ନାଥକୁ ବିଶ୍ୱାସ କରନ୍ତି, ସମସ୍ତଙ୍କ ପାଖରେ ଏ ମେସେଜ ପହଞ୍ଚି ସାରିଲାଣି। ସମସ୍ତେ ଜାଣି ସାରିଲେଣି ଯେ ଆପଣ ଇଏ ଯୋଉ ପ୍ରକାର ଚଞ୍ଚକତା ହଉଛି, ଇଏ କେବଳ ଭୁଆଁ ବୁଲିଆ ହେଉଛି ରାଜ୍ୟବାସୀଙ୍କୁ ଏବଂ ଶ୍ରୀମନ୍ଦିର ବିପଦ କଥା ଏମାନେ କୌଣସି ମତରେ ଚାହୁଁନାହାନ୍ତି। 331 କୋଟି ଟଙ୍କାର ଯୋଉ ଟେଣ୍ଡର ରହିଛି ଟାଟା ସହିତ, ତାକୁ କୌଣସି ବି ମତରେ ପୂରଣ କରିବାର ଆବଶ୍ୟକତା ରହିଛି ତାଙ୍କ ପାଖରେ ଏବଂ ସେୟା ହିଁ କରୁଛନ୍ତି, ତାକୁ ରୂପରେଖ କରୁଛନ୍ତି। ଏବଂ ଯେତେବେଳେ ସୁରକ୍ଷା ପଦଯାତ୍ରାର କଥା ଆସୁଛି, ସେତେବେଳେ ଯୋଉ ଦ୍ୱନ୍ଦ୍ୱ ବଢୁଛି, ଭୁଲ ତଥ୍ୟ ଦିଆଯାଇ କିଛି ଗୋଷ୍ଠୀଙ୍କୁ ବା କିଛି ସମର୍ଥକଙ୍କୁ ଏକଜୁଟ କରୁଛନ୍ତି, ଯୋଉମାନେ କି ତାଙ୍କ ସପକ୍ଷରେ କହିବେ। ଏଠି ଆଉ ସପକ୍ଷ ବିପକ୍ଷର କଥା କିଛି ନାହିଁ ସମୀର। ଆମେ ବାରମ୍ବାର କହିଛେ ଯେ ରାଜ୍ୟ ସରକାର ହୁଅନ୍ତୁ, ସରକାରଙ୍କର ପ୍ରତିନିଧି ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ଯେକୌଣସି ବି ତମାମ ଅଧିକାରୀ ମାନେ ରହିଛନ୍ତି, ସମସ୍ତେ ଆଇନର ପରିସର, ଇଭେନ ଏଏସଆଇ ମଧ୍ୟ ସେ ଆଇନର ପରିସରରେ ଆସିବ। ତେଣୁ ଏଏସଆଇ କୁ ମଧ୍ୟ ସେ ଆଇନକୁ ମାନିବାର ଅଛି ଏବଂ ଆର୍ମସର ଆକ୍ଟ ସମ୍ପୂର୍ଣ୍ଣ ଭାବରେ କହୁଛି ଯେ ନିଷିଦ୍ଧାଞ୍ଚଳରେ ଆପଣ କୌଣସି ନିର୍ମାଣ କରିପାରିବେ ନାହିଁ। ଆପଣ ଯିଏ ବି ହୁଅନ୍ତୁ
ନିଶ୍ଚିତ ଭାବରେ ପ୍ରିୟଦର୍ଶନ, ସବୁଠୁ ବଡ଼ ଦୁଃଖର କଥା ଯେ ଯେଉଁ ଜାଗାରେ କୌଣସି ଆଇନରେ ନାହିଁ ବା ଅନୁମତି ଦିଆଯାଇ ନାହିଁ, ଇଏ କଥା ଜାଣିବା ପରେ ରାଜ୍ୟ ସରକାର ନିଶ୍ଚିତ ଜାଣିଛନ୍ତି ଯେ ଆମକୁ ଅନୁମତି ନାହିଁ, ତାପରେ ମଧ୍ୟ ବେଆଇନ ଭାବରେ କାର୍ଯ୍ୟ କଲେ ଏବଂ ଯେଉଁମାନେ ବିରୋଧ କଲେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଏହା ସହିତ ଯେତେବେଳେ ଏଏସଆଇ କାଲି ସ୍ପଷ୍ଟ କରିଛନ୍ତି ଯେ କୌଣସି ଅନୁମତି ଦିଆଯାଇ ନାହିଁ ଐତିହ୍ୟ କରିଡର ପାଇଁ, କିନ୍ତୁ ଏବେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରାଯାଉନାହିଁ। ଏ ସବୁଠୁ ବଡ଼ ଦୁଃଖର କଥା ଯେ ରାଜ୍ୟ ସରକାର ବ୍ୟାକଫୁଟକୁ ଯିବା ସତ୍ତ୍ୱେ ଏ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରାଯାଉନାହିଁ। କିନ୍ତୁ ବଡ଼ ଖବର ଲଗାତାର ଭାବରେ ଏ ଖବର ପ୍ରସାରଣ କରୁଛି ଏଇଥିପାଇଁ ଯେ ମହାପ୍ରଭୁଙ୍କ ପ୍ରତି ବିପଦ ଅଛି, ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଆପଣ ଖନନ କରୁଛନ୍ତି, ଇଏ ଐତିହ୍ୟ ଭୁଷୁଡ଼ି ପଡ଼ିବନି ତ? ଇଏ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ରାଜ୍ୟ ସରକାର ଏ ସବୁ କଥାକୁ କୌଣସି ଭାବରେ ଗୁରୁତ୍ୱର ସହିତ ନେଉନାହାନ୍ତି, ସବୁ କଥାକୁ ହାଲକା ଭାବରେ ନେଉଛନ୍ତି।
ସମୀର, ଯେତେବେଳେ ଅରୁଣ ମଲ୍ଲିକ ଯିଏ ରହିଥିଲେ ଭୁବନେଶ୍ୱର ଏଏସଆଇ ଅଧିକାରୀ, ଯିଏକି ସୁପରିଟେଣ୍ଡେଣ୍ଟ ଅଛନ୍ତି ଏଏସଆଇର ଭୁବନେଶ୍ୱର ସର୍କଲର, ଏବଂ ପ୍ରଥମରୁ ସେ କହିଦେଇଥିଲେ ଯେ ଇଏ ଗୋଟେ ବଡ ଷଡଯନ୍ତ୍ର ହଉଛି ଏବଂ ବିନା ଅନୁମତିରେ ଏ କାମକୁ କରାଯାଉଛି। ଏବଂ ପ୍ରଥମ ଦିନରୁ ବଡ ଖବର ସେଇ କଥା କହି ଆସିଛି, କେବଳ ଯେ ଏଇଟା ଓଡ଼ିଆଙ୍କ କଥା ନୁହେଁ, ପୁରା ଅସ୍ମିତାର କଥା, ଆମ ଜାତିର, ଆମ ଧର୍ମର, ଆମ ପରମ୍ପରାର, ଆମ ସଂସ୍କୃତିର ଅସ୍ମିତାର କଥା। ତେଣୁ ନିଶ୍ଚିତ ଭାବରେ ଏକୁ ନେଇକି ସମସ୍ତଙ୍କର ସମ୍ବେଦନଶୀଳତା।
ନିଶ୍ଚିତ ଭାବରେ ପ୍ରିୟଦର୍ଶନ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ପ୍ରିୟଦର୍ଶନ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ସୂଚନା ଅଧିକାର କର୍ମୀ କ୍ଷିତୀଶ କୁମାର ସିଂ ବାବୁ ଯୋଡ଼ି ଅଛନ୍ତି ଆମ ସହିତ, ଏବଂ ଯେଉଁ ଆରଟିଆଇ ତଥ୍ୟ ଆବେଦନ କରିଥିଲେ ଏଏସଆଇ ପାଖରୁ ମଗେଇଥିଲେ, ତାଙ୍କ ସହିତ ଆମେ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି, ଆଲୋଚନା କରିବା। କ୍ଷିତୀଶ ବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। କ୍ଷିତୀଶ ବାବୁ, ଆପଣ ଯେତେବେଳେ ଜାଣିଲେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏଭଳି ଖନନ ଜାରି ରହିଛି ଏବଂ ବେଆଇନ ଭାବେ ଖନନ କରାଯାଉଛି, ତା ପରବର୍ତ୍ତୀ ସମୟରେ ଆପଣ ଏଏସଆଇ ପାଖରୁ ଆରଟିଆଇ ତଥ୍ୟ ମଗାଇଥିଲେ, କିନ୍ତୁ ଏଏସଆଇ ଆପଣଙ୍କୁ କ'ଣ କହିଥିଲେ ପୁରା ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛୁ।
ଆଜ୍ଞା ନମସ୍କାର। ଗତ 31 ମାର୍ଚ୍ଚରେ ମୁଁ ଏଏସଆଇକୁ ଆରଟିଆଇ ମାଧ୍ୟମରେ ତଥ୍ୟ ମାଗିଥିଲି ଯେ ଶ୍ରୀମନ୍ଦିର ଚାରିପଟେ ଯୋଉ ପରିକ୍ରମା ଯୋଜନା ଚାଲିଛି ତାର ଅନୁମତି ଏଏସଆଇ ପ୍ରଦାନ କରିଛନ୍ତି କି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଏଏସଆଇ ଯୋଉ ତଥ୍ୟ ଦେଇଛନ୍ତି ସେଥିରେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଭାବେ ଲେଖିଛନ୍ତି, "No permission is accorded by the ASI Bhubaneswar Circle for the construction of Shri Jagannath Heritage Corridor."
ଆଜ୍ଞା
ତାମାନେ ଏଏସଆଇ ମନା କରିଦଉଛନ୍ତି ଯେ ଆମେ କୌଣସି ପରମିଶନ ଦେଇନାହୁଁ।
ଆଜ୍ଞା
ବିନା ପରମିଶନରେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି କେମିତି? ପ୍ରଥମ ପ୍ରଶ୍ନ।
ଆଜ୍ଞା
ଦ୍ୱିତୀୟ ପ୍ରଶ୍ନ, ଏଏସଆଇ ର ଅଧିକାରୀ ମାନେ କଣ ପାଇଁ ଚୁପ୍ ହେଇକି ବସିଛନ୍ତି? କାହିଁକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଆଜ୍ଞା।
ଇଏ ବଡ ପ୍ରଶ୍ନ ବର୍ତ୍ତମାନ।
କ୍ଷିତୀଶ ବାବୁ, ଆଉ ଏକ ପ୍ରଶ୍ନ ମଧ୍ୟ, ଯେତେବେଳେ ହାଇକୋର୍ଟ ମଧ୍ୟ ଜଣାଇଥିଲେ ଯେ ସତ୍ୟପାଠ ଦାଖଲ କରିବା ପାଇଁ ଏଏସଆଇ ଏବଂ ରାଜ୍ୟ ସରକାର ମିଳିତ ଭାବରେ ଘଟଣାସ୍ଥଳକୁ ଅନୁଧ୍ୟାନ କରି ସତ୍ୟପାଠ ଦାଖଲ କରିବା ପାଇଁ, ସେତେବେଳେ ମଧ୍ୟ ଏଏସଆଇ ଚୁପ୍ ରହିଛି।
ସେଇ କଥା ବର୍ତ୍ତମାନ ଯେତେବେଳେ ଜଣେ ସାଧାରଣ ଲୋକ ଯେତେବେଳେ ଆରଟିଆଇ ରେ ତଥ୍ୟ ମାଗୁଛି ସେ ଦେଇପାରୁଛନ୍ତି, କିନ୍ତୁ କୋର୍ଟକୁ ସେଇ ତଥ୍ୟ ଦେବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ସେ ସମୟ ମାଗୁଛନ୍ତି କୋର୍ଟକୁ, ଆହୁରି 15 ଦିନ ମାସର ସମୟ ମାଗୁଛନ୍ତି।
ଆଜ୍ଞା,
ତେଣୁ ଏଠି ଏଏସଆଇ ର ଭୂମିକା ସମ୍ପୂର୍ଣ୍ଣ ସନ୍ଦେହ ଘେରରେ ରହୁଛି।
ଆମେ କହିପାରିବା କି ଯେ ଏଏସଆଇ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ମିଲିଭଗତ ସାଜିଛି?
ଏଇଟା ସନ୍ଦେହ ଘେର ଭିତରେ ତ ନିଶ୍ଚିନ୍ତ ରହୁଛନ୍ତି ଏଏସଆଇ।
କାହିଁକିନା ହାଇକୋର୍ଟ ମଧ୍ୟ ଜଣାଇଥିଲେ ଯେ ସତ୍ୟପାଠ ଦାଖଲ କରିବା ପାଇଁ, ତ ଏତେ ଦିନ ସମୟ ଦିଆଗଲା, ତଥାପି ସତ୍ୟପାଠ ଦାଖଲ କରିପାରିଲେ ନାହିଁ ଏଏସଆଇ।
ଯେତେବେଳେ କାହିଁକି ଦାଖଲ କଲେନି? ବର୍ତ୍ତମାନ ଏଏସଆଇ ସ୍ପଷ୍ଟୀକରଣ ଦିଅନ୍ତୁ, କଣ ପାଇଁ ଦାଖଲ କଲେନି? ସିଧା ଲେଖିଥାନ୍ତେ ନାହିଁ, କୌଣସି ଅନୁମତି ନେଇନାହାନ୍ତି ରାଜ୍ୟ ସରକାର, ଅସୁବିଧା କୋଉଠି ଥିଲା?
ନିଶ୍ଚିତ ଭାବରେ କ୍ଷିତୀଶ ବାବୁ, ଆଉ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେତେବେଳେ ଏଏସଆଇ କୌଣସି ଅନୁମତି ଦେଇନାହାନ୍ତି ଐତିହ୍ୟ କରିଡର କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ଜୋର ଜବରଦସ୍ତ କରିବା ଭଳି ଲାଗୁଛି, କାହାକୁ ଖାତିର କରୁନାହାନ୍ତି।
ଏଠି ଏଏସଆଇ ର ତ ଭୂମିକା ରହୁଛି। ଏଏସଆଇ କଣ ପାଇଁ କାର୍ଯ୍ୟ ବନ୍ଦ କରୁନି? କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର ଭୂମିକା ଅଛି। ଇଏ ହଜାର ବର୍ଷର ମନ୍ଦିର, ଇଏ ଯାଇତାଇ ଜିନିଷ ନୁହେଁ ଯେ କାହାର ଦାୟିତ୍ୱ ନାହିଁ। ଏଠି ସମସ୍ତଙ୍କର ଦାୟିତ୍ୱ ଅଛି। କେନ୍ଦ୍ର ସରକାରର ଦାୟିତ୍ୱ ଅଛି, ରାଜ୍ୟ ସରକାରର ଦାୟିତ୍ୱ ଅଛି, ଆପଣଙ୍କର ଦାୟିତ୍ୱ ଅଛି, ଜଣେ ସାଧାରଣ ନାଗରିକ ଭାବେ ମୋର ମଧ୍ୟ ଦାୟିତ୍ୱ ଅଛି। ତେବେ ଦାୟିତ୍ୱରୁ ଖସିଯିବା ପାଇଁ ଯୋଉମାନେ ବାଟ କାଢୁଛନ୍ତି, ଚିଠି ଆଧାରରେ ଖସିବାକୁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଆଉ ଖସି ପାରିବେ।
ନିଶ୍ଚିତ ଭାବରେ କ୍ଷିତୀଶ ବାବୁ, ଯେଉଁ ବିଶ୍ୱାସ ଭରସା ଥିଲା ପ୍ରତ୍ନତତ୍ତ୍ୱ ବିଭାଗ ଉପରେ ବା ଏଏସଆଇ ଉପରେ ଯେଉଁ ବିଶ୍ୱାସ ଭରସା ଥିଲା, ଆଉ ସେ ବିଶ୍ୱାସ ରହିବ କି?
ଏ ଚିଠି ସ୍ପଷ୍ଟ କରିଦଉଛି ଲୋକଙ୍କର ବିଶ୍ୱାସ ରହିବ କି ନାହିଁ। ମୋର ତ ଆଉ ବିଶ୍ୱାସ ନାହିଁ।
ଯେତେବେଳେ ମହାପ୍ରଭୁଙ୍କ ପ୍ରତି ଏତେ ବଡ଼ କାର୍ଯ୍ୟ କରାଯାଉଛି, ମହାପ୍ରଭୁଙ୍କୁ ବିପଦକୁ ଠେଲା ଯାଉଛି, ଯେଉଁ ଐତିହ୍ୟ କରିଡରକୁ ବା ଐତିହ୍ୟ କରିଡର ପାଇଁ ଅନୁମତି ନାହିଁ, ଐତିହ୍ୟକୁ ସୁରକ୍ଷା ଦେବା ପାଇଁ ଏଏସଆଇକୁ ନିୟୋଜିତ କରାଯାଇଥିଲା, କିନ୍ତୁ ସେଇ ଏଏସଆଇ ମଧ୍ୟ ସୁରକ୍ଷା ଦେଇପାରୁନାହିଁ ଐତିହ୍ୟକୁ।
ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଏଏସଆଇ କୁ ଅନୁରୋଧ କରିବାକୁ ଚାହୁଁଛି, ତୁରନ୍ତ ବର୍ତ୍ତମାନକୁ ବର୍ତ୍ତମାନ କାର୍ଯ୍ୟ ବନ୍ଦ କରାଯାଉ। ଏଏସଆଇ ଯୋଉ ତଥ୍ୟ ଦେଇଛନ୍ତି ସେଇ ଆଧାରରେ ବର୍ତ୍ତମାନ ଯାଇକି କାମ ବନ୍ଦ କରନ୍ତୁ ପୁରୀରେ। ମୁଁ ଆପଣଙ୍କ ମାଧ୍ୟମରେ ଏଏସଆଇ କୁ ଅନୁରୋଧ କରିବାକୁ ଚାହୁଁଛି, ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହୁଁଛି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହୁଁଛି। ପ୍ରକଳ୍ପ କାର୍ଯ୍ୟ, ଉନ୍ନତିକରଣ କାର୍ଯ୍ୟ ହଉ, ଏଥିରେ କେହି ଦୁଇ ମତ ନାହାନ୍ତି, କିନ୍ତୁ 200 ମିଟର କରିଡର ବାହାରେ ହଉ ନା, ଅସୁବିଧା କଣ ଅଛି? 100 ମିଟର କରିଡରକୁ କାହିଁକି ବଛା ହେଲା?
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କ୍ଷିତୀଶ କୁମାର ସିଂ ବାବୁ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ଆରଟିଆଇ ତଥ୍ୟ ଆବେଦନ କରିଥିଲେ ଏବଂ ସବୁଠୁ ବଡ଼ କଥା ସେ କହିଛନ୍ତି ଯେ ଯେତେବେଳେ ଏଏସଆଇ ଅନୁମତି ଦେଇନାହାନ୍ତି ତାହେଲେ କାହିଁକି ଏ କାର୍ଯ୍ୟ ଜାରି ରହିଛି ଏବଂ ଏଏସଆଇକୁ ମଧ୍ୟ ବଡ଼ ଖବର ମାଧ୍ୟମରେ ସେ ଏହା ନିବେଦନ କରିଛନ୍ତି ଯେ ଆପଣ ଯେହେତୁ ଅନୁମତି ଦେଇନାହାନ୍ତି, ଆପଣ ବର୍ତ୍ତମାନ ତୁରନ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ। ଯେତେବେଳେ ଆପଣ ଅନୁମତି ଦେଇନାହାନ୍ତି ସେତେବେଳେ କାହିଁକି ଆପଣ କାର୍ଯ୍ୟ ବନ୍ଦ କରିବା ପାଇଁ ଅନୁମତି ଦେଉନାହାନ୍ତି? ଏ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି।